ରାୟଗଡ଼ା ଜିଲ୍ଲା କାଶୀପୁର ପ୍ରଥମ ଶ୍ରେଣୀର ବିଚାର ବିଭାଗ ଅଦାଲତଠାରେ କାଶୀପୁର ତାଲୁକ ଆଇନସେବା ସମିତି ଆନୁକୂଲ୍ୟରେ ସମ୍ବିଧାନରେ ନାଗରିକ ମୌଳିକ କର୍ତ୍ତବ୍ୟ ସମ୍ବନ୍ଧରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଜେଏମ୍ଏଫ୍ସି ବିଚାରପତି ତଥା କାଶୀପୁର ତାଲୁକ ଆଇନସେବା ସମିତି ଅଧ୍ୟକ୍ଷ ଶ୍ରୀ ଶୋଭନ କୁମାର ପଣ୍ଡା ଅଧ୍ୟକ୍ଷତା କରିଥିଲେ। ଶ୍ରୀ ପଣ୍ଡା ଉପସ୍ଥିତ ଜନସାଧାରଣଙ୍କୁ ନାଗରିକଙ୍କ ମୌଳିକ କର୍ତ୍ତବ୍ୟ ସମ୍ବନ୍ଧରେ, ଯାହା ସାମ୍ବିଧାନିକ ପଦ୍ଧତିରେ ସମ୍ବିଧାନକୁ ସମ୍ମାନପୂର୍ବକ ପାଳନ ଏବଂ ଏହାର ଆଦର୍ଶ ସଂସ୍ଥା ସବୁ ଏବଂ ରାଷ୍ଟ୍ରଧ୍ୱଜ ଓ ରାଷ୍ଟ୍ରଗାନ ଆଦର ସସମ୍ମାନ କରିବା, ସ୍ୱତନ୍ତ୍ରତା ପାଇଁ ବଳିଦାନ କରିଥିବା ବ୍ୟକ୍ତି ଓ ତାଙ୍କ କାର୍ଯ୍ୟକୁ ସମ୍ମାନ କରିବା, ଭାରତର ସାର୍ବଭୌମତ୍ୱ, ଏକତା ଓ ଅଖଣ୍ଡତା ଏବଂ ମର୍ଯ୍ୟାଦା ରକ୍ଷା କରିବା, ଦେଶକୁ ରକ୍ଷା ଓ ଦେଶ ସେବା କରିବା, ଭାରତର ସବୁ ଲୋକଙ୍କ ମଧ୍ୟରେ ଐକ୍ୟ ଓ ଭ୍ରାତୃଭାବ ନିର୍ମାଣ କରିବା, ସାମାଜିକ ସଂସ୍କୃତିକୁ ଗୌରବଶାଳୀ ପରମ୍ପରା ମନେ କରିବା ଏବଂ ସୁରକ୍ଷା କରିବା, ପ୍ରାକୃତିକ ପର୍ଯ୍ୟବେକ୍ଷଣ ଅନ୍ତର୍ଗତ ବନ, ପାହାଡ଼, ନଦୀ ଓ ବନ୍ୟଜୀବ ରକ୍ଷା କରିବା ଏବଂ ଏହାର ସମ୍ବର୍ଦ୍ଧନା କରିବା ତଥା ପ୍ରାଣୀଙ୍କ ଏହି ଦୟାଭାବ ଦେଖାଇବା, ବୈଜ୍ଞାନିକ ଦୃଷ୍ଟିକୋଣରୁ ମାନବବାଦ ଓ ଜ୍ଞାନ ଅର୍ଜନ ତଥା ସୁଧାର ଭାବନା ପାଇଁ ବିକାଶ କରିବା, ସର୍ବସାଧାରଣ ସମ୍ପତ୍ତିକୁ ସୁରକ୍ଷା କରିବା, ହିଂସାଠାରୁ ଦୂରେଇ ରହିବା, ବ୍ୟକ୍ତିଗତ ଓ ସାମୂହିକ ଉନ୍ନତିର ରାଷ୍ଟ୍ରର ଉନ୍ନତି ନିମନ୍ତେ ସଦା ପ୍ରୟାସ କରିବା, 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କ ଶିକ୍ଷାର ବ୍ୟବସ୍ଥା ପିତାମାତା ତଥା ଅଭିଭାବକ ସଦା ଯତ୍ନ କରିବେ ବୋଲି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ କାଶୀପୁର ଓକିଲ ସଂଘ ସଭାପତି ଶ୍ରୀ କହ୍ନେଇଲାଲ ଜୈନ, ଆପ୍ର କରମଚାନ୍ଦ ପ୍ରଧାନ, ଉପସଭାପତି ପ୍ରେମାନନ୍ଦ ନାୟକ, ଲକ୍ଷ୍ମୀକାନ୍ତ ପାତ୍ର ଏବଂ ଶତାଧିକ ଜନସାଧାରଣ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।